ମହାନଦୀର ଜଳ ଅଣମୌସୁମୀ ସମୟରେ ତାର ପ୍ରବାହିତ ଜଳ ବର୍ତ୍ତମାନ କମିଯାଉଛି। ଦିନ ଥିଲା 30 ବିଲିୟନ କ୍ୟୁବିକ୍ ମିଟର ଜଳ ମହାନଦୀରେ ପ୍ରଭାବିତ ହେଉଥିଲା ଏବଂ ଆଜି 7 ବିଲିୟନ କ୍ୟୁବିକ୍ ମିଟର କମିଯିବା ଫଳରେ ବର୍ତ୍ତମାନ 23 ବିଲିୟନ କ୍ୟୁବିକ୍ ମିଟର ଜଳ ପ୍ରବାହିତ ହେଉଛି। ଏବଂ ଏହାର ମୁଖ୍ୟ କାରଣ ହେଉଛି, ଯାହା କୁହାଯାଉଛି, ଛତିଶଗଡ଼ରେ ସେମାନେ ବ୍ୟାରେଜ ଏବଂ ଆନିକଟ କରିବା କାରଣରୁ, ବନ୍ଧ ବାନ୍ଧିବା କାରଣରୁ ଆଜି ପାଣି ଅଣମୌସୁମୀ ସମୟରେ ଆମର ସେମାନେ ଷ୍ଟକ୍ ରଖିଲେ, ପାଣି ଆଉ ମହାନଦୀରେ ପ୍ରବାହିତ ହେଲା ନାହିଁ। ଏପରିକି ଆପଣଙ୍କର ହୀରାକୁଦ ଡ୍ୟାମକୁ ମଧ୍ୟ ପାଣି ଆସିବାରେ ଯେତିକି ଆସିବା କଥା, ଯେତିକି ଘନଫୁଟ ଜଳ ଆସିବା କଥା, ସିଏ ମଧ୍ୟ ଆସୁନାହିଁ ବା ଛତିଶଗଡ଼ ଛାଡ଼ୁନାହିଁ। ରାଜ୍ୟ ସରକାରଙ୍କର ମଧ୍ୟ ଜଳନୀତି ଏପର୍ଯ୍ୟନ୍ତ 2004 ମସିହା ପରଠାରୁ ତିଆରି ହୋଇପାରିଲା ନାହିଁ। ଏଥିରୁ ଆପଣ ଅନୁମାନ କରନ୍ତୁ, ଗୋଟିଏ ପଟେ ଛତିଶଗଡ଼ ସହିତ ରାଜ୍ୟ ସରକାରଙ୍କର ଜଳ ପାଇଁ ବିବାଦ ଥିବା ପରିପ୍ରେକ୍ଷୀରେ ତତ୍କାଳୀନ କେନ୍ଦ୍ର ସରକାରଙ୍କର ଜଳସମ୍ପଦ ଜଳଶକ୍ତି ମନ୍ତ୍ରୀ ଉମା ଭାରତୀ ମହୋଦୟା ଯେତେବେଳେ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାରକୁ ଡାକିକିରି ଆଲୋଚନା କରିକି ସମାଧାନ କରିବା ରାସ୍ତା ଚାଲିଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମହାଶୟ ମିଟିଂରୁ ଅଧାରୁ ଉଠିକିରି ପଳାଇ ଆସିଲେ ଏବଂ ସେ କହିଲେ ଯେ ଏ ଆଲୋଚନାରେ ମୋର ଭାଗ ନେବାର ନାହିଁ ଏବଂ ମୁଁ ଟ୍ରିବ୍ୟୁନାଲକୁ ଯିବି। ଟ୍ରିବ୍ୟୁନାଲର ଗଠନ ହେଲା ପରେ ଟ୍ରିବ୍ୟୁନାଲର ସମୟ ଅବଧି ସରିଗଲା, ତାପରେ ମଧ୍ୟ ଆପଣଙ୍କର ଟ୍ରିବ୍ୟୁନାଲରେ କିଛି ବି ବିଚାର ବା ନିଷ୍ପତ୍ତି ହୋଇପାରିଲା ନାହିଁ ଏବଂ ଟ୍ରିବ୍ୟୁନାଲ ପୁନର୍ବାର ଆଉ ଥରେ ଦେଢ଼ ବର୍ଷ ପାଇଁ ଏକ୍ସଟେନସନ୍ କରାଯାଇଛି। ଏ ଦେଢ଼ ବର୍ଷରେ ମଧ୍ୟ କିଛି ହେବାର ନାହିଁ। ଅର୍ଥାତ୍ ଯାହା କେନ୍ଦ୍ର ସରକାର ଚାହୁଁଥିଲେ ମଧ୍ୟସ୍ଥତା କରିକିରି ଏହାକୁ ସମାଧାନ କରିବା ପାଇଁ ଏବଂ ତାହାର ନିଶ୍ଚିତ ଭାବରେ ଗୋଟେ ରାସ୍ତା ବାହାରିଥାନ୍ତା, ସେ ବିଶ୍ୱାସକୁ ନେଲେ ନାହିଁ, ଟ୍ରିବ୍ୟୁନାଲକୁ ଗଲେ, ଟ୍ରିବ୍ୟୁନାଲର ରେଜଲ୍ଟ ଆଜି ପର୍ଯ୍ୟନ୍ତ କିଛି ଆସିଲା ନାହିଁ। ତ ବର୍ତ୍ତମାନ ସେ କାହାକୁ ଯିବେ, କାହାକୁ କହିବେ? ଏଣୁକରି ରାଜ୍ୟ ସରକାରଙ୍କର ଆନ୍ତରିକତାର ସମ୍ପୂର୍ଣ୍ଣ ଅଭାବ ଥିବା କାରଣରୁ ଏବଂ ଓଡ଼ିଶାବାସୀଙ୍କୁ ଯାହାକି ମହାନଦୀ ଯେଉଁଠୁ ଆରମ୍ଭ ହେଲା ଏବଂ ବଙ୍ଗୋପସାଗର ପର୍ଯ୍ୟନ୍ତ ଯେଉଁ ଅବବାହିକା ଦେଇକି ଯାଇଛି, ଯେଉଁ ପାଖାପାଖି ଆପଣଙ୍କର 15ଟି ଜିଲ୍ଲା ଏଥିରେ ଉପକୃତ ହେବାର, ଯେଉଁ ଚାଷ ଏବଂ ଇରିଗେସନ୍ ସହିତ ଆପଣଙ୍କର ପାନୀୟ ଜଳର ଯାହା ଦରକାର ଅଛି, ସେ ଅଞ୍ଚଳର ପାଖାପାଖି 2.5 କୋଟି ଲୋକଙ୍କର ଜୀବନରେଖା ଏ ମହାନଦୀ ଆଜି ଶୁଖିଯାଉଛି। ଏବଂ ସେଥିରେ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ମହାନଦୀରେ ଖାସ୍ ଆପଣଙ୍କର 7ଟି ବ୍ୟାରେଜ କରିବା ପାଇଁ, ବର୍ତ୍ତମାନ 7ଟି ବ୍ୟାରେଜରୁ 2ଟିର ଅନୁସନ୍ଧାନ ଚାଲିଛି ବୋଲି ନିଜେ ଉତ୍ତର ସରକାର ଦେଇଛନ୍ତି, ଆଉ 5ଟିର ଆପଣଙ୍କର କିଛି କାର୍ଯ୍ୟକ୍ରମ ନିଆଯାଇ ନାହିଁ। ମହାନଦୀର ଉପର ମୁଣ୍ଡରେ ଉପନଦୀ ଗୁଡ଼ିକ ଏବଂ ମହାନଦୀର ତଳମୁଣ୍ଡାରେ ଯେଉଁଗୁଡ଼ିକ ଅଛି ଆପଣଙ୍କର ଶାଖା ନଦୀ ଗୁଡ଼ିକରେ ଆପଣଙ୍କର ପାଖାପାଖି ପ୍ରାୟ 23ଟି ବ୍ୟାରେଜ ଏବଂ ଆନିକଟ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନେବାର ଯେଉଁ ଫାଇଲଟି, ତାକୁ ସେ ନାଲି ଫିତା ତଳେ ବାନ୍ଧିକିରି ରଖିଦେଇଛନ୍ତି, ଯେଉଁଥିରେ କି ତାକୁ ଆଉ ଫିତା ଖୋଲିବାର ନାହିଁ କିମ୍ବା ଆପଣଙ୍କର ଜଳକୁ ସଂରକ୍ଷଣ ରଖିବା ପାଇଁ କୌଣସି ଯୋଜନା ବିଧିବଦ୍ଧ ଭାବରେ ନାହିଁ। ଏଣୁ ଏଥିରେ ଦାୟୀ କିଏ? ସମ୍ପୂର୍ଣ୍ଣ ଭାବରେ 23 ବର୍ଷର ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କର ସରକାର ଏଥିରେ ସମ୍ପୂର୍ଣ୍ଣ ଦାୟୀ। ଏବଂ ଏଥିରେ ଯେଭଳି ଭାବରେ କଥା କଥାକେ ବଡ଼ ବଡ଼ କଥା କହିବା, ସ୍ୱଚ୍ଛତା ଅବଲମ୍ବନ କରିବା, 5Tର ସରକାର କହିବା, ମୋ ସରକାର କହିବାର କଥା, ଏଥିରେ ସମ୍ପୂର୍ଣ୍ଣ ଭାବରେ ଇଏ ମିଥ୍ୟା କଥା, ଅସତ୍ୟ କଥା। କେବଳ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଭଳି ଭାବରେ ଚକ୍ରାନ୍ତ କରିକରି ଆଜି ମହାନଦୀ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ଆପଣଙ୍କର ବୈତରଣୀ କୁହନ୍ତୁ ଏବଂ ଯେତେ ନଦୀ ଅଛି, କୌଣସି ନଦୀରେ ସ୍ୱତନ୍ତ୍ର ଭାବରେ ଜଳନୀତି ନଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକମାନେ ହତାଶ ହେଇଛନ୍ତି। ଏବଂ ଆଗାମୀ ଦିନରେ ମହାନଦୀର ପାଣି ଯେଉଁ ଆପଣଙ୍କର ଓଡ଼ିଶାରେ ଆବଶ୍ୟକତା ହେଉଛି 33 ବିଲିୟନ ମିଟର କ୍ୟୁସେକ୍ ପାଣି ଦରକାର ହେଉଥିବା ପରିପ୍ରେକ୍ଷୀରେ ଆପଣଙ୍କର ମହାନଦୀରେ କେବଳ ପ୍ରବାହିତ ହେଇଥାଏ ଆପଣଙ୍କର 29.90 କ୍ୟୁବିକ୍ ମିଟର ଜଳ। ଏବଂ ବର୍ତ୍ତମାନ ଯେଉଁ ଯେଭଳି ଭାବରେ ପରିସ୍ଥିତି ତିଆରି ହେଇଛି, ଆମେ ଆମର ମହାନଦୀ ଅବବାହିକା ଏବଂ ମହାନଦୀରେ ଯେଭଳି ଭାବରେ ଆମେ ପାଣିକୁ ତଳେ ରିଚାର୍ଜ କରିବା କଥା ଏବଂ ତା ଚାରିପଟେ ଯେଉଁ ଆମେ ଯେଉଁ ଗ୍ରୀନ୍ ବେଲ୍ଟ ତିଆରି କରିବା କଥା, ଅର୍ଥାତ୍ ଜଙ୍ଗଲ ସୃଷ୍ଟି କରିବା କଥା, ତାକୁ ବି କଲେ ନାହିଁ ଏବଂ ରିଚାର୍ଜ କରିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କଲେ ନାହିଁ। ତାହା ଫଳରେ ଆଜି ବର୍ତ୍ତମାନ 23 ବିଲିୟନ କ୍ୟୁବିକ୍ ମିଟରକୁ ଆପଣଙ୍କର ଖସି ଆସିଛି।
ଆଗାମୀ ଦିନରେ ଆଉ 2 ମାସ ପରେ ଇଏ 20 ବିଲିୟନ କ୍ୟୁବିକ୍ ମିଟରକୁ ଖସି ଆସିବ, ଯେଉଁଥିପାଇଁ କି ଏବେ ବି ଆପଣ ଦେଖନ୍ତୁ, ଆପଣ ବି ଚିତ୍ର ଦେଖିପାରୁଥିବେ, ବିଭିନ୍ନ ମିଡ଼ିଆରେ ବି ମୁଁ ଦେଖୁଛି, ଯେଉଁଥିରେ କି ପଥର ଆଉ ବାଲି ଛଡ଼ା କେବଳ ଗୋଟିଏ ଛୋଟ ନାଳର ସ୍ରୋତ ଆଜି ମହାନଦୀରେ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଚାଷୀକୂଳ ତ ନିଶ୍ଚିତ ଭାବରେ ପ୍ରଭାବିତ ହେବେ, ତାର ସହିତ ମଧ୍ୟ ପିଇବା ପାଣିର ଘୋର ଅଭାବ ସୃଷ୍ଟି ହେବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଜଳ ପାଇଁ ହାହାକାରର ମାନେ ସ୍ୱର ଶବ୍ଦ ଶୁଭିବ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ଆଜ୍ଞା, ଗୋଟିଏ ପଟେ ଆଲୋଚନାର ଆବଶ୍ୟକତା ରହିଛି ବିଧାନସଭାରେ, ଆପଣମାନେ ମଧ୍ୟ ଦାବି ଉଠାଉଛନ୍ତି। ଏହି ପରିପ୍ରେକ୍ଷୀରେ ଏପ୍ରିଲ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରିବେ। ପୁଞ୍ଜି ନିବେଶ କେମିତି ଅଧିକା ଆସିବ, ସେଠିକାର ଯେ କମ୍ପାନୀ ସେମାନେ କେମିତି ଓଡ଼ିଶାକୁ ଅଧିକା ଆସିବେ, ସେଥିପାଇଁ ଏ ପ୍ରଚେଷ୍ଟା, ଏ ଗୋଟେ ଶିଳ୍ପ ନୀତି ଯେଉଁ ଆପଣାଇଛନ୍ତି ଆହୁରି କେମିତି ଆଗକୁ ଯିବ, ରାଜ୍ୟ ସରକାର ସେଥିପାଇଁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ବି କହୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶକୁ ଯାଆନ୍ତୁ ଏବଂ FDI ନେଇ ଆସନ୍ତୁ ସିଧାସଳଖ ଓଡ଼ିଶାକୁ, ସେଥିରେ କୌଣସି ପ୍ରକାରର ଆମକୁ ଆମର ବିରୋଧ କରିବାର ନାହିଁ। କିନ୍ତୁ ବିଧାନସଭାର ବଜେଟ୍ ଅଧିବେଶନ ଚାଲିଥିବା ପରିପ୍ରେକ୍ଷୀରେ ବିଧାନସଭା ଏପ୍ରିଲ ମାସ 6 ତାରିଖ ପର୍ଯ୍ୟନ୍ତ ଇଏ ଅଧିବେଶନର ସିଡ୍ୟୁଲ୍ ଟାଇମ୍ ଅଛି ଏବଂ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ବିଧାନସଭା ସରିଲା ପରେ ଯାଇପାରିଥାନ୍ତେ। ବିଧାନସଭାଟା ଗୁରୁତ୍ୱପୂର୍ଣ୍ଣ ନୁହଁ କି? ବଜେଟ୍ ପାସ୍ ହେବ, ଅନ୍ୟାନ୍ୟ ବିଲ୍ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଛି, ନିଜେ ସରକାର ତାକୁ ଆଣୁଛନ୍ତି, ତାକୁ ଗୁରୁତ୍ୱ ସେ ଦେଇନାହାନ୍ତି। ଅପରପକ୍ଷରେ ବିଦେଶକୁ ଯିବା ଏବଂ FDI ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଅର୍ଥ ଆଣିବାର ଯେଉଁ ପ୍ରକ୍ରିୟାକରଣ ସେ ଅତୀତରେ ବି କରିଥିଲେ, ଆପଣଙ୍କର ୟୁରୋପ ଗସ୍ତ ହେଉ ବା ଆପଣଙ୍କର ସେ ପୂର୍ବ ଏସିଆ ଆଉ ଦକ୍ଷିଣ ଉତ୍ତର ଏସିଆ ଯେଉଁ ଯାଇଥିଲେ, ସେଥିରେ କେତେ ଟଙ୍କା ଆସିଲା, କେତେ ଇଣ୍ଡଷ୍ଟ୍ରି ଆସିଲେ, କେତେ ଇନଭେଷ୍ଟମେଣ୍ଟ ହେଲା, କେତେ ଆପଣଙ୍କର ଡାଇରେକ୍ଟଲି ଏମ୍ପ୍ଲୟି ସେ ଏଠି ଆପଏଣ୍ଟମେଣ୍ଟ ଦେଲେ, ଏ କଥାର ପ୍ରଶ୍ନର ଉତ୍ତର ଯଦି ଆଜି ମାଗିଲେ ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ କେବଳ ଇଏ ଗୋଟିଏ ଲୋକ ଦେଖାଣିଆ, ଆମେ ବିଦେଶକୁ ଯିବା ଏବଂ ଇନଭେଷ୍ଟମେଣ୍ଟ ଏଠି ଜିରୋ ଆସିବ, FDI ଆପଣଙ୍କର 0.000 0.008ର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି ଅତୀତରେ, ଯେଉଁଠି 10 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଭାରତବର୍ଷକୁ ଆସିଥିବା ପରିପ୍ରେକ୍ଷୀରେ। ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବାସ୍ତବିକ ଏଥିରେ ଓଡ଼ିଶାକୁ ଇନଭେଷ୍ଟମେଣ୍ଟର ପ୍ରସ୍ତାବ ଯାହା ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏଠି ୱାନ୍ ବି ଆସୁନାହିଁ କିମ୍ବା କୌଣସି ବିଦେଶର ଲୋକମାନେ ଆସୁନାହାନ୍ତି ଏବଂ ସେଥିପାଇଁ ଏଠି ଭିତ୍ତିଭୂମି କିମ୍ବା ଏଠି ଆସିବା କାହିଁକି ଆସିବେ, ଏ ପ୍ରକାରର ପ୍ରଶ୍ନର ଉତ୍ତର ଆଜି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଆଉ ସେ ଦୃଷ୍ଟିକୋଣରୁ କେବଳ ଏଠି କ'ଣ କହିବି ମୁଁ, ଏଠି କେବଳ ଗୋଟିଏ କଥା ମୁଁ କହିବି ଯେ କେବଳ ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଂସ୍କରଣ 1, ସଂସ୍କରଣ 2 ଏବଂ ସଂସ୍କରଣ 3, ଯାହାକି ଗତ 2022 ମସିହାରେ ଏହା ହେଇଥିଲା, ଏଥିରେ FDI କେତେ ଆସିଲା, କେତେ ଶିଳ୍ପ ଆସିଲେ, ସେମାନେ କେତେ ଇନଭେଷ୍ଟମେଣ୍ଟ କଲେ, ତାର ଉତ୍ତର ଯାହା ଦେଇଛନ୍ତି ଆପଣ ଆଶ୍ଚର୍ଯ୍ୟ ହେବେ। କିଛି ପ୍ରଶ୍ନର ଉତ୍ତରରେ ସରକାର ଦେଇଛନ୍ତି ତଥ୍ୟ ସଂଗ୍ରହ କରାଯାଉଛି। ତଥ୍ୟ ସଂଗ୍ରହ କରିବାର ଅର୍ଥ କ'ଣ? ଅର୍ଥାତ୍ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ, ସେଥିପାଇଁ ସେ ତଥ୍ୟ ସଂଗ୍ରହ କରିବା ନାଁରେ ସେ ଆଭଏଡ଼ କରୁଛନ୍ତି। ଏଣୁ ଜାପାନକୁ ଯାଆନ୍ତୁ, ଅର୍ଥ ଆଣନ୍ତୁ, FDI ଆଣନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ ଯାହା ଏଥିରେ ଦେଖୁଛି, ଇଏ କେବଳ ନାଟକ ଚାଲିଛି ଏବଂ ଏଥିରେ କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ ଆସିବା ଏବଂ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ହେଉ ବା ଏଠି କିଛି ଉଦ୍ୟୋଗପତିମାନେ ଆସିବେ, ଏଠି କିଛି ଉଦ୍ୟମ କରିବେ, ଏ କଥାର କୌଣସି ଯଥାର୍ଥତା ଏବଂ ଲାଭ ପାଇଲା ଭଳିଆ ମୋତେ କାହିଁ ଆଶା ଲାଗୁନାହିଁ। ଏଣୁ ଇଏ କେବଳ ଗୋଟିଏ ନାଟକବାଜି। ଏମିତି ମଝିରେ ମଝିରେ ଯେହେତୁ ନିର୍ବାଚନ ଅଛି, ବିଦେଶକୁ ଗଲେ ଗୋଟେ ଫୋକସ୍ ପଡ଼ିବ ଏବଂ ଲୋକମାନେ କହିବେ ଯେ ଆମ ମୁଖ୍ୟମନ୍ତ୍ରୀ ବିଦେଶ ଯାଇଛନ୍ତି ଟଙ୍କା ଆଣିବା ପାଇଁ। ଇଏ କେବଳ ବାହାନା, ଇଏ କେବଳ ଗୋଟିଏ ନାଟକବାଜି, ଆଉ କିଛି ନୁହଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ବହୁ ଚର୍ଚ୍ଚିତ ଗୋପର ଜିଲ୍ଲା ପରିଷଦଙ୍କର ଆତ୍ମହତ୍ୟା ଘଟଣା, ଯେଉଁଥିରେ ମନ୍ତ୍ରୀ ବିବାଦକୁ ଆସିଥିଲେ, ମନ୍ତ୍ରୀ ସମୀର ଦାସଙ୍କ ନାଁ ଆସିଥିଲା। ଏବେ ତାଙ୍କ ପତ୍ନୀ ସାମ୍ନାକୁ ଆସିଲେଣି, ସେ କହୁଛନ୍ତି ଇନଭେଷ୍ଟିଗେସନ ଠିକ ଭାବରେ ହଉନି, ସତ ସାମ୍ନାକୁ ଆସିବା ଦରକାର।
ଦେଖନ୍ତୁ, ପୁରୀ ଜିଲ୍ଲାର ଗୋପର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଯେ ଯେଭଳି ଭାବରେ ତାଙ୍କର ଆତ୍ମହତ୍ୟା ହେବାର ନ୍ୟୁଜ୍ ଖବର ଆସିଲା, କିନ୍ତୁ ସନ୍ଦେହ ଭାବରେ ତାଙ୍କ ପରିବାର ଲୋକେ ସେ ଆତ୍ମହତ୍ୟା ନୁହଁ, ତାଙ୍କୁ ହତ୍ୟା କରାହେଇଛି, ଏ ପ୍ରକାରର ଅଭିଯୋଗ ସେ କିଛି ଦିନ ପରେ ଆଣିଲେ ଏହାକୁ ଏବଂ ଏବେ ମଧ୍ୟ ବାରମ୍ବାର ସେ ଅଭିଯୋଗ ଆଣୁଛନ୍ତି ଏବଂ ସେଥିପାଇଁ ମଧ୍ୟ ସରକାରଙ୍କ ନିକଟରେ ଅପିଲ କରିଛନ୍ତି ଯେ ସତ୍ୟର ଅନୁସନ୍ଧାନ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। ଏଥିରେ ଗୋଟିଏ କଥା ଚର୍ଚ୍ଚାକୁ ଆସିଲା, ଯେହେତୁ ଓଡ଼ିଶାର ସରକାରଙ୍କର ଯେଉଁ ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ନାଁ ଚର୍ଚ୍ଚାକୁ ଆସୁଛି, ଗଣମାଧ୍ୟମରେ ମଧ୍ୟ ଆସିଛି, ଏକଥା ବିଧାନସଭାରେ ବି ଉଠିଛି। ଆଉ ସେ ଦୃଷ୍ଟିକୋଣରୁ ଯେହେତୁ ମନ୍ତ୍ରୀ ଯେଉଁଠି ସମ୍ପୃକ୍ତି ଅଛନ୍ତି ସେ ଜାଗାରେ ଇନକ୍ୱାରି ଏବଂ ଅନୁସନ୍ଧାନ ଏବଂ ତାହାର କାର୍ଯ୍ୟକାରିତା ଉପରେ ଅନେକ ସମୟରେ ପ୍ରଶ୍ନ ଲାଗିଥାଏ। ସେ ଦୃଷ୍ଟିକୋଣରୁ ଯାହା ଏଥିରେ ଲାଗୁଛି, ମୁଁ ନିଶ୍ଚିତ ଭାବରେ ଦାବି କରିବି ଦୋଷୀ ଯିଏ ବି ହେଉଥାଉ ନା କାହିଁକି ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ପୋଲିସ ତାର ନିରପେକ୍ଷତା ଅବଲମ୍ବନ କରି ସେ ଅନୁସନ୍ଧାନ କରି ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯାହା ଜଣାପଡ଼ୁଛି, ଅନେକ ସମୟରେ ଯେଉଁଠି ରାଜନୈତିକ ନେତୃବୃନ୍ଦ, ସେ ମନ୍ତ୍ରୀ ହୁଅନ୍ତୁ, ସେ ନେତା ହୁଅନ୍ତୁ, ବିଜୁ ଜନତା ଦଳର ଯେଉଁଠି ସମ୍ପୃକ୍ତି ଥିବ ସେ ଜାଗାରେ ଆପଣଙ୍କର ଇନକ୍ୱାରି ଧିମା ହେଇଯାଏ ଏବଂ ସେମାନଙ୍କୁ ସମର୍ଥନ ଦେବା ପାଇଁ ଆପଣଙ୍କର ପୋଲିସ ମଧ୍ୟ ନିଷ୍କ୍ରିୟ ହେଇଯାଏ ଏବଂ ପୋଲିସ ସରକାରୀର ପକ୍ଷପାତିତା ନେଇକରି ଲୋକଙ୍କୁ ନ୍ୟାୟ ଦେଇପାରେ ନାହିଁ। ତାର ପ୍ରତିଫଳନ ସ୍ୱରୂପ ଆଜି ଯାହା ଆପଣ କହୁଛନ୍ତି ଗୋପର ଜିଲ୍ଲା ପରିଷଦ ସଦସ୍ୟ ପୂର୍ବତନ ଧର୍ମେନ୍ଦ୍ର ସାହୁ, ତାଙ୍କ କ୍ଷେତ୍ରରେ ଏଇଆ ହେଉଛି। ଏଣୁ ସନ୍ଦେହ ଲାଗୁଛି ଯେ ପୋଲିସ ଠିକ୍ ବାଟରେ ଯାଉନାହିଁ। ମୁଁ ନିଶ୍ଚିତ ଭାବରେ ଏଥିରେ ଅନୁରୋଧ କରିବି ପୋଲିସ ବିଭାଗକୁ, ସେ ଏହାର ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଏହାରି ଉପରେ ଠୋସ୍ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଲୋକଙ୍କର ଭରସା ପୋଲିସ ଉପରେ ଆଉ ରହିବ ନାହିଁ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ହେଉଛି, ଆଜି ଯେଉଁଭଳି ଭାବେ ସମାବେଶ କରାଯାଉଛି ଜନଜାତି ବର୍ଗର, ଆପଣଙ୍କ ବିରୋଧୀମାନେ କହିବା କଥା ଇଏ ଯେହେତୁ ନିର୍ବାଚନୀ ବର୍ଷ, ଆଦିବାସୀ କାର୍ଡ ବର୍ତ୍ତମାନ ବିଜେପି ଖେଳିବା ଆରମ୍ଭ କରିଛି ଏବଂ ଆଦିବାସୀ ଭୋଟକୁ ଆପଣେଇବା ପାଇଁ ଇଏ ଗୋଟେ ଚେଷ୍ଟା।
ଦେଖନ୍ତୁ, ଏଥିରେ ଜନଜାତି ବା ବନବାସୀ ଲୋକମାନଙ୍କର ଗୋଟିଏ ସମାବେଶ ହେଉଛି ଓଡ଼ିଶା ପ୍ରଦେଶରେ। ଆଜି ମଧ୍ୟ ଭାରତବର୍ଷର ଆଉ ଗୋଟିଏ ରାଜ୍ୟରେ ମଧ୍ୟ ସମାବେଶ ହେଉଛି ଏବଂ ଏ ସମାବେଶ ଏହା ଆଗରୁ ମଧ୍ୟ ଅନେକ ରାଜ୍ୟରେ ଜନଜାତିମାନଙ୍କର ତାଙ୍କର ଅଧିକାରକୁ ନେଇକରି ସମାବେଶ କରାଯାଉଛି। ଏହାକୁ ଯଦି ଆମେ ଦେଖିବା ତାହେଲେ ଇଏ ତ ଓଡ଼ିଶାର କଥା ନୁହଁ ଖାଲି, ଇଏ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁଠି ଜନଜାତି ଲୋକମାନେ ବାସ କରୁଛନ୍ତି ସେମାନଙ୍କର ଜଳ, ଜମି, ଜଙ୍ଗଲ ସହିତ ସେମାନଙ୍କର ମୌଳିକ ସମସ୍ୟା ଗୁଡ଼ିକର ଅଧିକାର କିଭଳି ଭାବରେ ସେମାନେ ଅଧିକାର ତାଙ୍କର ପାଇବେ କେମିତି ଏବଂ ସେମାନେ କିଭଳି ଭାବରେ ତାଙ୍କର ଆମେନିଟିଜ୍ ବା ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ରହିବ, ସେମାନେ କେମିତି ନ୍ୟାୟ ପାଇବେ, ORB act violation ହେଉଛି, ଏ କଥାକୁ ସମସ୍ତ କଥାକୁ ଆଧାର କରିକରି ସେମାନେ ଜନଜାତି ସମାବେଶ କରୁଛନ୍ତି। ତେଣୁକରି ଏହାକୁ ଯାହା ବିରୋଧୀବାଲା କହୁଛନ୍ତି ତାଙ୍କ କଥା କହିବାର କୌଣସି ଆଧାର ନାହିଁ, ଏଟା ହେଉଛି ନିରାଧାର। ଏଥିରେ ଗୋଟିଏ କଥା ମୁଁ ଦେଖନ୍ତୁ, ଅନେକ ସମୟରେ ଜନଜାତିଙ୍କୁ ଆଧାର କରିକରି ଅନେକ ରିଲିଜିୟସ୍ ଯେଉଁମାନେ ଧର୍ମାବୀ ଲୋକ ଅଛନ୍ତି, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ପ୍ରଲୋଭିତ କରିକରି ଆଦିବାସୀ ଲୋକମାନଙ୍କୁ ଧର୍ମାନ୍ତରିତ କରୁଛନ୍ତି। କିନ୍ତୁ ଏହାକୁ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଗୋଟିଏ କଥା ଅଛି ଯେ ସମ୍ବିଧାନର ଏଥିରେ ଆପଣଙ୍କର 341 ଏବଂ 342ରେ ସ୍ୱତନ୍ତ୍ର ଭାବରେ ହରିଜନ ଏବଂ ଆଦିବାସୀମାନଙ୍କର ପାଇଁ ଗୋଟିଏ ଧାରାର ଉପଧାରା ଅଛି। ସେଥିରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ନିୟମ ରହିଛି। ହରିଜନମାନଙ୍କ କ୍ଷେତ୍ରରେ 341 ଧାରାରେ ଅଛି ଯେ ଜଣେ ହରିଜନ ଯଦି ସିଏ ଧର୍ମାନ୍ତରିତ ହେଇଯାଏ ମୁସଲମାନ କିମ୍ବା ଖ୍ରୀଷ୍ଟିଆନକୁ ଯିଏ, ସିଏ ତାହେଲେ ସାଧାରଣ କିମ୍ବା OBC ବର୍ଗକୁ ପଳେଇଯିବ। କିନ୍ତୁ ଆଦିବାସୀ କ୍ଷେତ୍ରରେ ସେଇଟା ହେଉନାହିଁ। ସେଥିରେ ଆପଣଙ୍କର ସିଏ ଖ୍ରୀଷ୍ଟିଆନ କିମ୍ବା ମୁସଲମାନ ହେଲା ପରେ ମଧ୍ୟ ଧର୍ମାନ୍ତରିତ ହେଇକରି ସିଏ ଆଦିବାସୀରେ ରହିଯାଉଛି ଏବଂ ସବୁ ଆଦିବାସୀମାନଙ୍କର ସୁବିଧା ସୁଯୋଗ ଉପଭୋଗ କରୁଛି। ଏଥିରେ ଗୋଟିଏ କଥା 342ରେ ଯେଉଁ କଥାଟି ଆସିବା କଥା ଏଥିରେ ଆଗରୁ ଥିଲା, ୟାକୁ ପୁଣି ପରେ ଚେଞ୍ଜ କରାଯାଇଥିଲା, ପୁଣି ଆମେଣ୍ଡମେଣ୍ଟ ଆସିବାର ଆବଶ୍ୟକତା ଥିବା କାରଣରୁ ଏହାକୁ ଜନଜାତି ଯେଉଁ ଆପଣଙ୍କର ମୋର୍ଚ୍ଚା ଅଛି ସାରା ଭାରତବର୍ଷରେ, ସିଏ ଗୋଟେ ଆନ୍ଦୋଳନ କରୁଛି ସାରା ଭାରତବର୍ଷରେ ଜନଜାତିଙ୍କୁ ଜଗାଇବା ପାଇଁ ଏବଂ କେନ୍ଦ୍ର ସରକାର ନିକଟରେ ଚାପ ସୃଷ୍ଟି କରୁଛନ୍ତି ଯେ 341, 342 ଯେଉଁ ଧାରା ଅଛି ସମ୍ବିଧାନର, ସେ ଧାରାଟାକୁ ପୁନର୍ବାର ଆଉ ଥରେ ଆମେଣ୍ଡମେଣ୍ଟ ଆଣିକରି ଲାଗୁ କରାଯାଉ, ଯେଉଁଥିରେ ଜଣେ ଆଦିବାସୀ ଯଦି ହିନ୍ଦୁ ଧର୍ମ ଛାଡ଼ିକରି ସିଏ ଯଦି ମୁସଲମାନ କିମ୍ବା ଖ୍ରୀଷ୍ଟିଆନକୁ ଯିବ, ତାହେଲେ ତାହାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କ ଉପରେ ଯେଉଁ ସଂରକ୍ଷଣର ବ୍ୟବସ୍ଥା ଅଛି, ସୁବିଧା ସୁଯୋଗ ଅଛି, ସେ ଆଉ ପାଇପାରିବ ନାହିଁ, ସିଏ ଜେନେରାଲ ବର୍ଗକୁ ଚାଲିଯିବ। ତାହେଲେ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଯେଉଁ ଆପଣଙ୍କର ଧାର୍ମିକ, ସାଂସ୍କୃତିକ ଏବଂ ସେମାନଙ୍କର ଯେଭଳି ଭାବରେ ସେମାନଙ୍କୁ ଧର୍ମାନ୍ତରିତ କରାଯାଉଛି ଆଉ ହେଇପାରିବ ନାହିଁ।
ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସେଇଥିପାଇଁ ଆଜି ଜନଜାତି ସମାବେଶ କରାଯାଉଛି ଓଡ଼ିଶାରେ। ଏଥିରେ ଯାହା ରାଜନୀତି କଥା କୁହାଯାଉଛି, ଏ ରାଜନୀତି କଥା ନୁହଁ, ଏ କମ୍ୟୁନିଟି
ଟ୍ରାଇବାଲ ଭୋଟ ପଲିଟିକ୍ସ କଥା।
ଇଏ ଟ୍ରାଇବାଲ ଭୋଟ ପଲିଟିକ୍ସର କଥା ଯାହା କୁହାଯାଉଛି, ଇଏ ତାହା ନିର୍ଦ୍ଦିଷ୍ଟ ଭାବରେ କିଛି ନୁହଁ। ଇଏ ହେଉଛି ତାଙ୍କର ଅଧିକାରକୁ କଥା ନେଇକରି ସେ କରୁଛନ୍ତି, ସାରା ଭାରତବର୍ଷରେ କରୁଛନ୍ତି। ଏଣୁ ବିରୋଧୀ ବାଲା ଯାହା କହୁଛନ୍ତି ତାଙ୍କ କଥାର କୌଣସି ଆଧାର ନାହିଁ, ଏହା ହେଉଛି ନିରାଧାର।